ବିଜୁ ଜନତା ଦଳର ବରିଷ୍ଠ ନେତା, ସାତ ସାତ ଥରର ବିଧାୟକ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ତଥା ବିଧାନସଭାର ପୂର୍ବତନ ବାଚସ୍ପତି। ଏହା ସତ୍ତ୍ୱେ ଦିବଂଗତ ନେତା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପାର୍ଥିବ ଶରୀର ଯାଇପାରିଲା ନାହିଁ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ। ଗତକାଲି ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଦିଗପହଣ୍ଡିକୁ ନିଆଯିବା ପୂର୍ବରୁ ବିଧାନସଭା ଓ ଶଙ୍ଖ ଭବନ ପରିସରକୁ ନିଆଯିବାକୁ ସ୍ଥିର ହୋଇଥିଲା। କିନ୍ତୁ ମର ଶରୀରକୁ ଶଙ୍ଖ ଭବନ ନିଆ ନଯାଇ ଏହା ପାର୍ଶ୍ୱରେ ଯେଉଁ ସରକାରୀ କ୍ୱାର୍ଟର ଅଛି, ସେଇ କ୍ୱାର୍ଟର ପରିସରରେ ଆମ୍ବୁଲାନ୍ସଟି ଅଟକିଥିଲା ଏବଂ ସେଇଠାରେ ହିଁ ଦଳର ନେତା ଓ କର୍ମୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଜେଡିର ପାର୍ଟି ଅଫିସ ବା ମୁଖ୍ୟ କାର୍ଯ୍ୟାଳୟରେ ନୁହେଁ। ଏବେ ପ୍ରଶ୍ନ ଉଠୁଛି ଯେ ସୂର୍ଯ୍ୟ ପାତ୍ରଙ୍କ ଭଳି ଦଳର ଜଣେ ବରିଷ୍ଠ ନେତାଙ୍କ କ୍ଷେତ୍ରରେ ଏଭଳି କାହିଁକି କରାଗଲା? ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିବା ସୂର୍ଯ୍ୟ ପାତ୍ରଙ୍କ ପ୍ରତି ଏ କି ପ୍ରକାର ଶ୍ରଦ୍ଧାଞ୍ଜଳି? ସେ ମଧ୍ୟ ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ ତାଙ୍କର ଅବଦାନ ଦଳ ପାଇଁ କ'ଣ, ଏହା କାହାକୁ ଅଛପା ନାହିଁ। ତେଣୁ କାହିଁକି ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ଶଙ୍ଖ ଭବନକୁ ନିଆଗଲା ନାହିଁ, ଏଠି ପ୍ରଶ୍ନ ଉଠୁଛି। ଏବଂ ମର ଶରୀର ସେଠାକୁ ନ ନେବା ଲାଗି କାହାର ନିର୍ଦ୍ଦେଶ ଥିଲା କି? ଏ ସମ୍ପର୍କରେ ବିଜେଡି ପକ୍ଷରୁ କିନ୍ତୁ ଏଯାଏ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ବାସ୍ତୁ ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି ଶଙ୍ଖ ଭବନର, ସେଥିପାଇଁ ହୁଏତ ଏଭଳି କରାଯାଇଥାଇପାରେ। କିନ୍ତୁ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରିନାହିଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ରହୁଛନ୍ତି। ହରିହର, ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସୂର୍ଯ୍ୟ ପାତ୍ରଙ୍କ କ୍ଷେତ୍ରରେ କାହିଁକି ଏଭଳି କରାଗଲା? କ'ଣ କିଛି ନିର୍ଦ୍ଦେଶ ସେଭଳି ଥିଲା କି ନା ଆପଣ ଯେଉଁ କଥା ପୂର୍ବରୁ ବି କହୁଥିଲେ ଯେ ବାସ୍ତୁ କୌଣସି ନିର୍ଦ୍ଦିଷ୍ଟ ନିୟମ ରହିଛି, ସେଥିପାଇଁ କରାଗଲା? ଯଦି ଶଙ୍ଖ ଭବନ ଭିତରକୁ ବି ନିଆଗଲା ନାହିଁ, କ'ଣ ପରିସରରେ ରହିପାରିନଥାନ୍ତା, ଗେଟ୍ ପାଖରେ ରହିପାରିନଥାନ୍ତା, ନା ଏହାଦ୍ୱାରା ବି ଶଙ୍ଖ ଭବନ ମାରା ହେଇଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସୂର୍ଯ୍ୟ ପାତ୍ରଙ୍କର ଯେତେବେଳେ ପାର୍ଥିବ ଶରୀର ଆସି ଅଣାଗଲା, ସେତେବେଳେ ବି କୁହାଗଲା ଯେ ଶଙ୍ଖ ଭବନକୁ ନିଆଯାଉଛି ଏବଂ ସେଥିପାଇଁ କିନ୍ତୁ ଯେତେବେଳେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଲା, ଶଙ୍ଖ ଭବନକୁ ଲାଗିକି ଥିବା ଏକ କ୍ୱାର୍ଟର, ଯାହାକୁ କି ବର୍ତ୍ତମାନ ବିଜେଡି ବ୍ୟବହାର କରୁଛି ଅଫିସିଆଲ ପର୍ପୋଜରେ, ସେଇଠି ହିଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଏବଂ ସେଇଠି ହିଁ ସବୁ ପ୍ରକାର ଆୟୋଜନ କରାଯାଇଥିଲା। ଦଳ ପକ୍ଷରୁ ତାଙ୍କର ସବୁ ପ୍ରକାର ଆୟୋଜନ ସେଠି କରାଯାଇଥିଲା ଏବଂ ଦଳର ନେତାମାନେ ମଧ୍ୟ ସେଇଠି ହିଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ଯୋଉ କ୍ୱାର୍ଟର କି ଶଙ୍ଖ ଭବନକୁ ଲାଗିକି ଅଛି। ତ ଶଙ୍ଖ ଭବନକୁ କାହିଁକି ତାଙ୍କ ପାର୍ଥିବ ଶରୀରକୁ ପ୍ରବେଶ କରେଇ ଦିଆଗଲା ନାହିଁ, ତାହା ହିଁ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଅଛି ଏବଂ ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଯେହେତୁ ଦଳର ଜଣେ ବରିଷ୍ଠ ନେତା, ସାତ ସାତ ଥରର ବିଧାୟକ, ନବୀନ ପଟ୍ଟନାୟକ ସହିତ କାମ କରିଛନ୍ତି, ବିଜୁ ପଟ୍ଟନାୟକ ସହିତ କାମ କରିଛନ୍ତି ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ଉପସଭାପତି ଭଳି ଦାୟିତ୍ୱ ମଧ୍ୟ ଥିଲେ, ତ ସେଭଳି ଜଣେ ନେତାଙ୍କୁ ଅସମ୍ମାନ କରାଗଲା କି, ଏହା ସବୁଠୁ ବଡ ପ୍ରଶ୍ନ ହଉଛି। କାରଣ ଶଙ୍ଖ ଭବନକୁ କାହିଁକି ତାଙ୍କ ପାର୍ଥିବ ଶରୀରକୁ ନିଆଗଲା ନାହିଁ? କୁହାଯାଉଛି କି ଅନେକ ଯାହା ଚର୍ଚ୍ଚା ହଉଛି ବିଜେଡି ରାଜନୀତିରେ, ଯେହେତୁ ଶଙ୍ଖ ଭବନ ବାସ୍ତୁ ଦ୍ୱାରା ଯେତେବେଳେ ନିର୍ମାଣ ହେଲା ଏବଂ ତାପରେ ବାସ୍ତୁ ଅନୁସାରେ ତାକୁ ନିର୍ମାଣ କରାଯାଇଛି ଏବଂ ତା ସହିତ ସେଠି ଠାକୁରଙ୍କର ଫଟୋ ଅଛି, ମହାପ୍ରଭୁଙ୍କର ଫଟୋ ଅଛି ଏବଂ ତା ସହିତ ମଧ୍ୟ ଆମିଷଙ୍କୁ ମଧ୍ୟ ଏଠି ମନା କରାହେଇଛି। ତ ସେ ଦୃଷ୍ଟିକୋଣରୁ ଚର୍ଚ୍ଚା ହଉଛି ଯେ ସେଥିପାଇଁ ଡେଡ ବଡିକୁ ଶଙ୍ଖ ଭବନ ଭିତରକୁ ନିଆଗଲା ନାହିଁ।
ଏବଂ ଏଭଳି ଏକ ବ୍ୟତିକ୍ରମକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ହରିହର, ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନ୍ରେ।